ହାଏ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ। ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି। ବ୍ରାହ୍ମଣ ଆସିନାହାନ୍ତି, ବ୍ରାହ୍ମଣ ଆସିବା ପରେ ପୂଜା ହେବ। ଚାଲନ୍ତୁ ଦେଖିବା ମୁଁ ପୂଜା ପାଇଁ କ'ଣ ସବୁ ରେଡ଼ି କରିଛି। ଚାଲନ୍ତୁ ଦେଖିବା ମୁଁ ପୂଜା ପାଇଁ କ'ଣ ସବୁ ରେଡ଼ି କରିଛି। ଦେଖନ୍ତୁ, ଇଏ ହେଉଛି ଶାଢ଼ୀ, ବାପ ଘରୁ ଆସିଥିବା ଶାଢ଼ୀ। ତା ସହିତ ଶାଢ଼ୀ, ତାପରେ ଏଇଟା ହେଲା ସିନ୍ଦୁର, ହେଲା ଶଙ୍ଖା, ତାପରେ ବ୍ରତ, ଏଇଟା ହେଲା ଅଳତା, ଆଉ ଏଠି ରଖିଛି କ'ଣ ମୁଁ ନାଲି ଟିକିଲି ଠାକୁରଙ୍କ ପାଇଁ। ଏଇଟା ହେଲା ଗୁଆ, ତା ସହିତ ନେଲ୍ ପାଲିସ୍। ଏଇଟା ହେଲା ଆଇନା, ହେଲା ପାନିଆ, ଏଇଟା ହେଉଛି କଳାମାଳି। ଚାଲନ୍ତୁ ତାକୁ ଆମେ ଗୋଟେ ଜାଗାରେ ସଜାଡ଼ି ରଖିନେବା। ତାକୁ ଆମେ ଗୋଟେ ଜାଗାରେ ସଜାଡ଼ିକି ରଖିନେବା ଗୋଟେ ଜରିରେ। ବ୍ରାହ୍ମଣ ଆସିବା ପରେ ପୂଜା କରିବା ପାଇଁ ଆମେ ବାହାରିଯିବୁ। ବ୍ରାହ୍ମଣ ଆସିନାହାନ୍ତି, ସେଥିପାଇଁ ଆମେ ସବୁ ରେଡ଼ି କରି ରଖିଥିବା ଶାଢ଼ୀ ସହିତ। ତାକୁ ଏଇଠି ରଖିଦେବା। ତାପରେ ଦେଖିବା ଭୋଗ ସଜାମ। ଭୋଗ ସଜାମ, ଠାକୁରଙ୍କ ପାଖରେ କେବଳ ଫଳମୂଳ ଭୋଗ ହିଁ ଲାଗେ, ସେଥିପାଇଁ ସବୁ ଫଳର ହିଁ ଭୋଗ ଆସିଛି। ଏଇଟା ହେଉଛି ସପୁରୀ, ଏଠି ତରଭୁଜ। ମିନିମମ୍ 7 ପ୍ରକାରର ଭୋଗ ଲାଗେ ଫଳ ପାଇଁ। ଏଇଟା ହେଉଛି କମଳା, ସେଉ, ଏଇଟା ହେଉଛି ଡାଳିମ୍ବ। ତାପରେ ଏଇଟା କ'ଣ ମୁଁ ଜାଣିନି, ଠାକୁରଙ୍କ ପାଖରେ ଲାଗେ, ଆସିଛି। ଏଇଟା ପିଜୁଳି, କାକୁଡ଼ି। ତାପରେ ଏଇଟା ହେଉଛି ଯେଉଁ ଗାଜର ଆଉ ବିଟ୍। ତାପରେ ଲିଚୁ, ସେପ୍ଟା ଆସିଛି। ତାପରେ ଆସିଛି ଅଙ୍ଗୁର କୋଳି, ଅଙ୍ଗୁର କୋଳି ନେବା। ତାପରେ କରଭଙ୍ଗା, ଏଇଟା ଆଉ ଗୋଟେ ଲିଚୁ ରହିଯାଇଛି, ଏଇଟା ଗୋଟେ ସେପ୍ଟା ରଖିଦେବା। ଏଇଟା ଲେମ୍ବୁ ବି ଲାଗେ, ଲେମ୍ବୁ। ଏଇଟା କ'ଣ ମୁଁ ଜାଣିନି, ଲେମ୍ବୁ। ତାପରେ ଫୁଲ ରଖିନେବା ସାଇଡ଼ରେ ଫୁଲ। ଏଇଟା ହେଉଛି କଦଳୀ, ଏଇଟା ହେଉଛି କଦଳୀ ରଖିଦେବା। ତାପରେ ଆମ୍ବ, ତାପରେ ହେଉଛି ନଡ଼ିଆ। ଦେଖନ୍ତୁ, ମୋର ସାବିତ୍ରୀ ପାଇଁ ପୂଜା ପାଇଁ ସାମଗ୍ରୀ ଏବେ ସବୁ ରେଡ଼ି କରି ରଖିଛି। ସାମଗ୍ରୀ ସବୁ ରେଡ଼ି କରି ରଖିଛି। ଏଇଟା ହେଉଛି ଶାଢ଼ୀ, ତା ସହିତ ରଖିନେବା। ନେକ୍ସଟ ଭିଡ଼ିଓରେ ମୁଁ ପୂଜା ସରିଲା ପରେ ଦେଖେଇବି ମୋ ସ୍ୱାମୀଙ୍କୁ କେମିତି।